ବିଛା ରାଶି 4ରୁ 9 ଅଗଷ୍ଟ ମଧ୍ୟରେ ଘଟିବାକୁ ଯାଉଛି ଏମିତି କିଛି, ଯାହା ଆପଣଙ୍କର ଭାଗ୍ୟର ଦିଗ ବଦଳାଇ ଦେଇପାରେ। ଏହି କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି କିଛି ଦିନରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଜୀବନରେ ବଡ଼ ପ୍ରଭାବ ପକାଇପାରେ। ନମସ୍କାର ବନ୍ଧୁଗଣ, ବିଛା ରାଶିର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଏହି ଚ୍ୟାନେଲରେ। 4 ଅଗଷ୍ଟରୁ 9 ଅଗଷ୍ଟ ପର୍ଯ୍ୟନ୍ତ ଏହି 6 ଦିନ ଆପଣଙ୍କ ଜୀବନରେ ଏମିତି କିଛି ପରିବର୍ତ୍ତନ ଆଣିପାରେ, ଯାହାର ପ୍ରଭାବ କେବଳ ଏହି ସପ୍ତାହ ନୁହେଁ, ବରଂ ଆଗାମୀ ଅଗଷ୍ଟ ମାସ ଉପରେ ମଧ୍ୟ ପୁରା ଟୋଟାଲ ପଡ଼ିପାରେ। ଏହି ସମୟରେ ତିନୋଟି ବଡ଼ ଗ୍ରହ ଶୁକ୍ର, ମଙ୍ଗଳ ଓ ବୁଧ ନିଜ ନିଜ ସ୍ଥିତି ବଦଳାଇ ସାରିଛନ୍ତି। ଶନିଦେବ ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଏହି ସବୁ ଗ୍ରହ ମିଶି ଆପଣଙ୍କର ଭାଗ୍ୟ, ଧନ, ସ୍ୱାସ୍ଥ୍ୟ, ପ୍ରେମ, ପରିବାର ଓ କ୍ୟାରିୟର ଉପରେ କିପରି ପ୍ରଭାବ ପକାଇବେ, ତାହାକୁ ଆଜି ବିସ୍ତାର ଭାବରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜୟ ଜଗନ୍ନାଥ, ତିନି ଥର କରି ଲେଖନ୍ତୁ। ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ଉଦିତ ହେବ। କାରଣ ଶେଷରେ ମୁଁ ଦୁଇଟି ସରଳ କିମ୍ବା ପ୍ରଭାବଶାଳୀ ଉପାୟ ଆପଣମାନଙ୍କୁ କହିବି, ଯାହା କଲେ ଏହି ସମୟ ମଧ୍ୟରେ ଆପଣମାନଙ୍କର ଗ୍ରହଙ୍କର ଅଶୁଭ ପ୍ରଭାବ ବହୁ ପରିମାଣରେ କମିପାରେ। ଚାଲନ୍ତୁ ଆରମ୍ଭ କରିବା। 4 ଅଗଷ୍ଟରୁ ବିଛା ରାଶିର ଜାତକ ଜାତିକା ମାନଙ୍କ ପାଇଁ ଏହି ଦିନ ଆପଣମାନଙ୍କ ମନରେ ଗୋଟିଏ ନୂଆ ଶକ୍ତି ଅନୁଭବ ହେବ, କିନ୍ତୁ ସେହି ଶକ୍ତି ସହିତ ଟିକେ ଅଧୈର୍ଯ୍ୟ ମଧ୍ୟ ଦେଖାଯାଇପାରେ। କାରଣ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ବର୍ତ୍ତମାନ ଅଷ୍ଟମ ଭାବରେ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଷ୍ଟମ ଭାବ ହେଉଛି ପରିବର୍ତ୍ତନ, ଗୁପ୍ତ ଘଟଣା, ସ୍ୱାସ୍ଥ୍ୟ ଓ ଅଚାନକ ପରିସ୍ଥିତିର ପ୍ରତୀକ। ସେଥିପାଇଁ 4 ଅଗଷ୍ଟରେ କୌଣସି କାମ ତରବରିଆ ବା ହଡ଼ବଡ଼ିଆ ଭାବରେ କରନ୍ତୁ ନାହିଁ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ଗତିକୁ ନିୟନ୍ତ୍ରଣ ରଖନ୍ତୁ। ଛୋଟ ଅସାବଧାନତା ବଡ଼ ସମସ୍ୟାର କାରଣ ହୋଇପାରେ। ବନ୍ଧୁଗଣ, ଯଦି ଆପଣ ଜିମ୍ ଯାଉଛନ୍ତି କିମ୍ବା କଠିନ ପରିଶ୍ରମ କରୁଛନ୍ତି କିମ୍ବା କଠିନ ବ୍ୟାୟାମ କରୁଛନ୍ତି, ଅନ୍ୟମାନଙ୍କୁ ଦେଖି ଅଧିକ ଓଜନିଆ ଜିନିଷ ଉଠାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମାଂସପେଶୀ ଟାଣି ହେବା ସହିତ ଶରୀରରେ ବେଦନା ଦେଖାଦେଇପାରେ। ଯଦି କୌଣସି ଦୂରଯାତ୍ରାରେ ଯୋଜନା ଆପଣମାନଙ୍କର ଅଛି, ଭଲ ଭାବେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ପରିବାରର ବୟସ୍କ ବ୍ୟକ୍ତି କିମ୍ବା ଘରର କେହି ଯଦି ଆପଣଙ୍କୁ ସତର୍କ କରନ୍ତି, ତାଙ୍କ କଥାକୁ ହାଲକା ଭାବେ ନିଅନ୍ତୁ ନାହିଁ। କିନ୍ତୁ ଏଠାରେ ଗୋଟିଏ ବଡ଼ ଖୁସିର ଖବର ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଶୁକ୍ର ବର୍ତ୍ତମାନ ଆପଣଙ୍କର ଲାଭ ଭାବରେ ପ୍ରବେଶ କରିଛନ୍ତି। ଏହାର ଅର୍ଥ ହେଉଛି, ଯେଉଁ କାମର ଫଳ ଆପଣ ବହୁଦିନ ଧରି ଅପେକ୍ଷା କରୁଥିଲେ, ସେଥିରେ ଧୀରେ ଧୀରେ ସକାରାତ୍ମକତା ସଂକେତ ମିଳିବା ଆରମ୍ଭ ହୋଇସାରିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ନୂଆ ଗ୍ରାହକ ମିଳିପାରନ୍ତି। ଚାକିରି କରୁଥିବା ଲୋକଙ୍କ ପାଇଁ ବରିଷ୍ଠ ଅଧିକାରୀମାନଙ୍କର ପ୍ରଶଂସା ଆପଣମାନଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ ଯେଉଁ ଭୁଲ ବୁଝାମଣା କିମ୍ବା ଦୂରତା ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ କମିବାର ସମ୍ଭାବନା ଅଛି। ଯଦି ଆପଣ ଶାନ୍ତରେ କଥାବାର୍ତ୍ତା କରିବେ, ଅନେକ ସମସ୍ୟାର ସମାଧାନ ମିଳିପାରେ। ବନ୍ଧୁଗଣ, ଗୋଟିଏ କଥା ନିଶ୍ଚିନ୍ତ ମନେ ରଖନ୍ତୁ, ଶନିଦେବ ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ତେଣୁ ଅହଙ୍କାର, ଜିଦ୍ କିମ୍ବା ମୁଁ ହିଁ ଠିକ ଭାବନା ଆପଣମାନଙ୍କ ମଧ୍ୟରେ ରହିଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ବନ୍ଧୁଗଣ, 4 ଅଗଷ୍ଟର ସବୁଠାରୁ ବଡ଼ ଶିକ୍ଷା ଆପଣମାନଙ୍କୁ ହେଉଛି, ଧୈର୍ଯ୍ୟ ରଖନ୍ତୁ, ସାବଧାନ ରୁହନ୍ତୁ ଏବଂ ରାଗ ବା କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାରଣ ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ତାହାର ପ୍ରଭାବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 5 ଅଗଷ୍ଟ ଉପରେ ବା ଏହି ଦିନ ବିଛା ରାଶିର ଅନେକ ଲୋକଙ୍କ ବା ଅନେକ ଜାତକ ଜାତିକାଙ୍କ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ବନ୍ଧୁଗଣ, ଏହି ଦିନ ବୁଧଦେବ ଭାଗ୍ୟ ଭାବରେ ପ୍ରବେଶ କରି ସୂର୍ଯ୍ୟ ଓ ଗୁରୁଙ୍କର ସହ ଶୁଭ ସଂଯୋଗ ସୃଷ୍ଟି କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ବୁଦ୍ଧି, ଭାଗ୍ୟ ଓ ସଠିକ ନିଷ୍ପତ୍ତିକୁ ଶକ୍ତିଶାଳୀ କରିପାରେ। ଯଦି ଗତ କିଛି ସପ୍ତାହ ଧରି ଆପଣଙ୍କର କାମ ଅଟକି ରହିଥିଲା, ବାରମ୍ବାର ବାଧା ଆସୁଥିଲା କିମ୍ବା ମନ ମଧ୍ୟରେ ଅସ୍ପଷ୍ଟତା ଥିଲା, ତେଣୁ 5 ଅଗଷ୍ଟ ପରେ ଧୀରେ ଧୀରେ ପରିସ୍ଥିତି ବଦଳିବାକୁ ଲାଗିବ। ବନ୍ଧୁଗଣ, ଆପଣଙ୍କର ଚିନ୍ତାଧାରା ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ହେବାକୁ ଲାଗିବ। ଯେଉଁ ନିଷ୍ପତ୍ତି ନେବାକୁ ପୂର୍ବରୁ ଭୟ ଲାଗୁଥିଲା ଆପଣମାନଙ୍କୁ, ସେହି ନିଷ୍ପତ୍ତି ଏବେ ଆତ୍ମବିଶ୍ୱାସର ସହ ଆପଣମାନେ ସେ ନିଷ୍ପତ୍ତିକୁ ନେଇପାରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ସଫଳ ହୋଇପାରେ। ନୂଆ ଦାୟିତ୍ୱ କିମ୍ବା ପ୍ରଶଂସା ମିଳିବାର ସଂକେତ ମଧ୍ୟ ଦେଖାଦେଉଛି।
ବ୍ୟବସାୟୀମାନଙ୍କ ପାଇଁ ଏହି ସମୟରେ ନୂଆ ଗ୍ରାହକ, ନୂଆ ଡିଲିଂ କିମ୍ବା ଲାଭଦାୟକ ଯୋଜନା ସାମ୍ନାକୁ ଆସିପାରେ। କିନ୍ତୁ ସବୁ କାଗଜପତ୍ର ଭଲ ଭାବେ ପଢିବା ପରେ ହିଁ ଚୂଡ଼ାନ୍ତ ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଏବଂ ଛାତ୍ରଛାତ୍ରୀଙ୍କ କଥା କହିବାକୁ ଗଲେ, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଭଲ। ପଢାପଢିରେ ମନ ଲାଗିବ ଏବଂ କଠିନ ପରିଶ୍ରମ ବୁଝିବା ସହିତ ଆପଣମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ବୁଝିବା ସହଜ ଲାଗିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ଅଧିକ ସୁଦୃଢ଼ ହେବ। କିନ୍ତୁ ଏଠାରେ ଗୋଟିଏ ସତର୍କ ବାଣୀ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ରାହୁ ଏପର୍ଯ୍ୟନ୍ତ ସୁଖ ଓ ସମ୍ପତ୍ତି ଭାବରେ ରହିଛନ୍ତି, ସେଥିପାଇଁ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଜମି କିମ୍ବା ଘର ସମ୍ବନ୍ଧୀୟ ନିଷ୍ପତ୍ତି କେବଳ ଭାବନାରେ କେବେ ହେଲେ ନିଅନ୍ତୁ ନାହିଁ। କେହି ଯଦି ଆପଣମାନଙ୍କୁ କହନ୍ତି, ଏହି ସୁଯୋଗ ଆଜି ହିଁ ଅଛି, ଏବେ ଟଙ୍କା ଲଗାନ୍ତୁ, ତେବେ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଯାଞ୍ଚ କରନ୍ତୁ, ପରେ ଆପଣମାନେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭାଗ୍ୟ ସାଥ ଦେବାର ଅର୍ଥ ଏହା ନୁହେଁ ଯେ ଆଖି ବନ୍ଦ କରି ସବୁ କିଛି କରିଦେବେ। ଭାଗ୍ୟ ସେହି ଲୋକଙ୍କର ସାଥ ଦିଏ, ଯିଏ ବୁଦ୍ଧିମତା ସହ କାମ କରିଥାଏ। ଯଦି ଆପଣ କୌଣସି ଧାର୍ମିକ କାର୍ଯ୍ୟ, ଗୁରୁଜନଙ୍କର ଆଶୀର୍ବାଦ କିମ୍ବା ନୂଆ ଶିକ୍ଷା ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ 5 ଅଗଷ୍ଟ ପରେ ସମୟ ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଏହି ଦିନର ସବୁଠାରୁ ବଡ଼ ସନ୍ଦେଶ ଆପଣମାନଙ୍କ ପାଇଁ ହେଉଛି, ସୁଯୋଗ ଆସିବ, କିନ୍ତୁ ସେହି ସୁଯୋଗକୁ ଚିହ୍ନିବା ଓ ଠିକ ସମୟରେ ଠିକ ପଦକ୍ଷେପ ନେବା ଆପଣମାନଙ୍କ ହାତରେ ରହିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 6 ଓ 7 ଅଗଷ୍ଟ ଦିନରେ କେମିତି ଆପଣମାନଙ୍କର କଟିବ ବା କେମିତି ଆପଣମାନଙ୍କ ପାଇଁ ଶୁଭ ହେବ। ଆସନ୍ତୁ ଜାଣିବା। ଏହି ଦୁଇଟି ଦିନ ବିଛା ରାଶିର ଜାତକ ଜାତିକା ମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ଭାଗ୍ୟ ଆପଣମାନଙ୍କର ସାଥ ଦେବ, କିନ୍ତୁ ଅସାବଧାନତା କଲେ ଛୋଟ ଭୁଲ ମଧ୍ୟ ବଡ଼ ସମସ୍ୟାରେ ପରିଣତ ହୋଇପାରେ। ସବୁଠାରୁ ପ୍ରଥମ କଥା ହେବା କ୍ୟାରିୟର ବିଷୟରେ ଆପଣମାନଙ୍କର। ଯଦି ଆପଣ ଚାକିରି କରୁଛନ୍ତି, ଏଇ 2 ଦିନ ଆପଣଙ୍କର କାମ ଉପରେ ବରିଷ୍ଠ ଅଧିକାରୀଙ୍କର ନଜର ପଡ଼ିପାରେ ଏବଂ ଆପଣଙ୍କର ପରିଶ୍ରମର ପ୍ରଶଂସା ମଧ୍ୟ ହୋଇପାରେ। କୌଣସି ନୂଆ ଦାୟିତ୍ୱ କିମ୍ବା ଭବିଷ୍ୟତରେ ପଦୋନ୍ନତି ସଂକେତ ମଧ୍ୟ ମିଳିପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଅଟକିଥିବା ଟଙ୍କା ଫେରି ମିଳିବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ନୂଆ ସହଭାଗିତା ମଧ୍ୟ ଅଛି କିମ୍ବା ବଡ଼ ଚୁକ୍ତି କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ଏବେ କଥା ହେବା ଆର୍ଥିକ ସ୍ଥିତି ବିଷୟରେ। ଶୁକ୍ରଙ୍କର ପ୍ରଭାବରୁ ଆୟ ବଢିପାରେ, ଏ ମଧ୍ୟ ଦେଖାଦେଉଛି, କିନ୍ତୁ ସେହି ସହିତ ଖର୍ଚ୍ଚ ମଧ୍ୟ କରିବାର ଇଚ୍ଛା ମଧ୍ୟ ଆପଣମାନଙ୍କ ସହିତ ବଢିପାରେ। କୌଣସି ଦାମୀ ଜିନିଷ କିଣିବାକୁ ମନ ମଧ୍ୟ ଆପଣଙ୍କର ହୋଇପାରେ। ସେଥିପାଇଁ ଆବଶ୍ୟକତା ଇଚ୍ଛା ମଧ୍ୟରେ ପାର୍ଥକ୍ୟ ବୁଝି ଆପଣମାନେ ଖର୍ଚ୍ଚ କରନ୍ତୁ। ପାରିବାରିକ ଜୀବନରେ ମଧ୍ୟ ଶୁଭ ସଂକେତ ଅଛି। ପରିବାର ସହ ମଧ୍ୟ ସମୟ କାଟିବାର ସୁଯୋଗ ମିଳିପାରେ। ଘରର କୌଣସି ପୁରୁଣା ମତଭେଦ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରେ। କିନ୍ତୁ ଶନିଙ୍କର ବକ୍ରି ପ୍ରଭାବ ଏବେ ମଧ୍ୟ ରହିଛି। ସେଥିପାଇଁ ରାଗରେ କହିଥିବା ଗୋଟିଏ କଥା ସମ୍ପର୍କକୁ ଦୁର୍ବଳ ମଧ୍ୟ କରିପାରେ। ବିଶେଷ କରି ସ୍ୱାମୀ ସ୍ତ୍ରୀ କିମ୍ବା ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ। କଥା କହିବା ପୂର୍ବରୁ ଥରେ ନିଶ୍ଚିତ ଭାବରେ ଆପଣମାନେ ଭାବନ୍ତୁ। ଏବେ ଆସିବା ସ୍ୱାସ୍ଥ୍ୟ ଉପରେ। ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ? ମଙ୍ଗଳ ଅଷ୍ଟମ ଭାବରେ ଥିବାରୁ ଶରୀରକୁ ଅବହେଳା କରନ୍ତୁ ନାହିଁ। ପୁରୁଣା ବେଦନା, କ୍ଳାନ୍ତି କିମ୍ବା ରକ୍ତଚାପ ଭଳି ସମସ୍ୟା ଥିଲେ ସମୟରେ ଆପଣମାନେ ଯତ୍ନ ନିଅନ୍ତୁ। ରାତି ଅଧିକ ସମୟ ପର୍ଯ୍ୟନ୍ତ ଜାଗି ରୁହନ୍ତୁ ନାହିଁ। ଅନିୟମିତ ଖାଦ୍ୟ କିମ୍ବା ଅତ୍ୟଧିକ ଚାପ ନେବାର ଦୂରେଇ ରୁହନ୍ତୁ ଆପଣମାନେ ସଦାବେଳେ। ମନେ ରଖନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ, ଭଲ ସ୍ୱାସ୍ଥ୍ୟ ଥିଲେ ହିଁ ଭଲ ଭାଗ୍ୟର ପୁରା ଲାଭ ମିଳିଥାଏ। ଏହି ସମୟରେ ଆଉ ଗୋଟିଏ କଥା ବହୁତ ଜରୁରୀ ଆପଣମାନଙ୍କ ପାଇଁ। ରାହୁ ଆପଣଙ୍କ ମନକୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ଦିଅନ୍ତି, କିନ୍ତୁ କେତୁ କ୍ୟାରିୟରରେ ଅସନ୍ତୋଷ ଆଣିପାରନ୍ତି। ହଠାତ୍ ଲାଗିପାରେ, ଏହି କାମ ଛାଡ଼ିଦେବି, ମୋର କିଛି ହେଉନାହିଁ, ମୁଁ ଅନ୍ୟ କିଛି କରିବି। ଏଭଳି ସମସ୍ୟାରେ ବା ଏଭଳି ସମୟରେ କୌଣସି ବଡ଼ ନିଷ୍ପତ୍ତି ନେବେ ନାହିଁ। ଭାବନାରେ ନୁହେଁ, ବାସ୍ତବତାକୁ ଦେଖି ଆଗକୁ ବଢ଼ନ୍ତୁ। ଗୋଟିଏ ଲକ୍ଷ୍ୟ ଧରନ୍ତୁ ଏବଂ ସେହି ଦିଗରେ ଲଗାତାର ପରିଶ୍ରମ ଆପଣମାନେ କରନ୍ତୁ। ବାରମ୍ବାର ରାସ୍ତା ବଦଳାଇଲେ ସଫଳତା ବିଳମ୍ବ ହୋଇପାରେ। ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କର 6 7ର ଆପଣମାନଙ୍କର ବଡ଼ ସନ୍ଦେଶ ଏବଂ ଧୈର୍ଯ୍ୟ ଏବଂ ଶୃଙ୍ଖଳା, ଠିକ ନିଷ୍ପତ୍ତି ହିଁ ଏଇ 2 ଦିନରେ ଆପଣମାନଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 8 ଓ 9 ତାରିଖ ଅଗଷ୍ଟ ମାସରେ କିପରି କଟିବ। ଏଇ 2 ଦିନ ଆପଣମାନଙ୍କ ପାଇଁ ଏକ ପରୀକ୍ଷା ମଧ୍ୟ ହୋଇପାରେ, ପୁଣି ଏକ ବଡ଼ ସୁଯୋଗ ମଧ୍ୟ ଆପଣମାନଙ୍କ ପାଇଁ ଆସିପାରେ ଏବଂ ସବୁକିଛି ନିର୍ଭର କରିବ ଆପଣଙ୍କର ଏହି କିଛି ଦିନରେ କେତେ ବୁଦ୍ଧିମତାର ସହ ନିଷ୍ପତ୍ତି ଆପଣମାନେ ନେଇଛନ୍ତି। 5 ଅଗଷ୍ଟରୁ ସକ୍ରିୟ ହୋଇଥିବା ଶୁଭଗ୍ରହ ସଂଯୋଗର ପ୍ରଭାବ ଏବେ ଧୀରେ ଧୀରେ ଫଳ ଦେବା ଆରମ୍ଭ କରିପାରେ।
ଯେଉଁ କାମରେ ବାରମ୍ବାର ବାଧା ଆସୁଥିଲା, ସେଥିରେ ଆଗକୁ ବଢ଼ିବାର ରାସ୍ତା ଖୋଲିପାରେ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ, ବ୍ୟବସାୟିକ ବୈଠକ କିମ୍ବା ନୂଆ ପ୍ରକଳ୍ପ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଆପଣଙ୍କର କଥା ଓ ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରେ। କିନ୍ତୁ ଏଠାରେ ରାହୁ ଓ କେତୁଙ୍କର ପ୍ରଭାବକୁ କେବେ ବି ହାଲୁକାରେ ନେବେ ନାହିଁ। ରାହୁ କେବେ କେବେ ମଣିଷକୁ ଏମିତି ଭ୍ରମରେ ପକାଇ ଦିଏ ଯେ ସେ ବାସ୍ତବତା ଠାରୁ ଅଧିକ କଳ୍ପନାରେ ବଞ୍ଚିବା ଆରମ୍ଭ କରେ ବା। ସେଥିପାଇଁ ଏଇ 2 ଦିନରେ କୌଣସି ଭାବପ୍ରବଣ କିମ୍ବା ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ଜୀବନରେ ସବୁକିଛି ଧୀରେ ଚାଲୁଛି, ତେବେ ନିରାଶ ହୁଅନ୍ତୁ ନାହିଁ। ଶନିଦେବ ବକ୍ରି ଥିବା ସମୟରେ ପରିଶ୍ରମର ଫଳ ବିଳମ୍ବରେ ମିଳିପାରେ, କିନ୍ତୁ ପରିଶ୍ରମ କେବେ ବ୍ୟର୍ଥ ଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ଦୁଇଟି ସରଳ ଉପାୟ, ଯାହା ଏହି ସମୟରେ ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ାଇବାରେ ଆପଣମାନଙ୍କୁ ସହାୟକ କରିପାରିବ। ପ୍ରଥମ ଉପାୟଟି ହେଉଛି, ମଙ୍ଗଳବାର ଦିନ ହନୁମାନଜୀଙ୍କ ମନ୍ଦିରକୁ ଯାଇ ଶ୍ରଦ୍ଧାର ସହ ପ୍ରାର୍ଥନା କରନ୍ତୁ। ସମ୍ଭବ ହେଲେ ହନୁମାନ ଚାଳିଶା ମଧ୍ୟ ସେଠି ପାଠ କରନ୍ତୁ। ଏହାର ମନକୁ ସ୍ଥିର ରଖିବା ଏବଂ ସାହସ ବଢ଼ାଇବାରେ ସହାୟକ ବୋଲି ବିଶ୍ୱାସ କରାଯାଏ। ବନ୍ଧୁଗଣ, ଦ୍ୱିତୀୟ ଉପାୟଟି ହେଉଛି, ସନ୍ଧ୍ୟା ସମୟରେ ପଶୁପକ୍ଷୀଙ୍କ ପ୍ରତି ଦୟାଭାବ ରଖନ୍ତୁ। ସମ୍ଭବ ହେଲେ ଆବଶ୍ୟକତାରେ ଥିବା ପଶୁମାନଙ୍କୁ ଖାଦ୍ୟ ମଧ୍ୟ ଦିଅନ୍ତୁ। ଏହା ମଧ୍ୟ କରୁଣା ଏବଂ ସକାରାତ୍ମକ ଚିନ୍ତା ଓ ମାନସିକ ସନ୍ତୁଳନ ବଢ଼ାଇବାର ଏକ ଭଲ ଅଭ୍ୟାସ ହୋଇଥାଏ। ବନ୍ଧୁଗଣ, 4ରୁ 9 ଅଗଷ୍ଟ ପର୍ଯ୍ୟନ୍ତ ଏହି ସମୟ ଆପଣମାନଙ୍କୁ ଗୋଟେ କଥା ଶିଖାଇବ ଯେ ସଫଳତା କେବଳ ଭାଗ୍ୟରେ ମିଳେ ନାହିଁ। ଠିକ ସମୟରେ ଠିକ ନିଷ୍ପତ୍ତି, ନିୟମିତ ପରିଶ୍ରମ ଓ ଧୈର୍ଯ୍ୟ ହିଁ ଜୀବନକୁ ଆଗକୁ ନେଇଯାଇଥାଏ। ଯଦି ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ, ଭାବିଚିନ୍ତି ନିଷ୍ପତ୍ତି ନେବେ ଏବଂ ନିଜ ଲକ୍ଷ୍ୟରୁ ବିଚଳିତ ହେବେ ନାହିଁ, ତେବେ ଅଗଷ୍ଟ ମାସର ବାକି ଦିନଗୁଡ଼ିକ ଆପଣଙ୍କ ପାଇଁ ଅଧିକ ସକାରାତ୍ମକ ହୋଇପାରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ହନୁମାନ କିମ୍ବା ଓಂ ନମ ଶିବାୟ ଲେଖି ନିଜର ଶୁଭକାମନା ଜଣାନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, କାରଣ ବିଛା ରାଶିର ସମ୍ବନ୍ଧୀୟ ଆହୁରି ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷିକ ବିଶ୍ଳେଷଣ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।